ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଇଣ୍ଡିଆନ୍ ଷ୍ଟେଟ୍ ଫେଷ୍ଟିଭାଲ୍ସ ବିଷୟରେ ପଢ଼ିବା। ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା, Wangala Mahotsav is the major festival of which state? ତ ଯେଉଁ ୱାଙ୍ଗାଲା ମହୋତ୍ସବ ରହିଛି, କେଉଁ ଷ୍ଟେଟ୍ର ନା ଅପସନ୍ ଏ ମେଘାଳୟର। ଏବଂ କେଉଁ ଲୋକମାନେ କରନ୍ତି, କେଉଁ ଲୋକମାନେ ଏହି ଫେଷ୍ଟିଭାଲ୍ ପାଳନ କରନ୍ତି? Wangala is also called the festival of the hundred drums. ତ ଏହି ଫେଷ୍ଟିଭାଲକୁ ଦ ହଣ୍ଡ୍ରେଡ଼ ଡ୍ରମ୍ସ ବୋଲି ମଧ୍ୟ କୁହାଯାଏ। A harvest festival celebrated by the Garo tribes who lives in Meghalaya. ତ ମେଘାଳୟରେ ଯେଉଁ ଗାରୋ ଟ୍ରାଇବ୍ର, ଗାରୋ ଜାତିର ଲୋକମାନେ ରହିଛନ୍ତି, ସେହି ଲୋକମାନେ ଏହି ୱାଙ୍ଗାଲା ମହୋତ୍ସବକୁ ପାଳନ କରନ୍ତି। କେଉଁଠି ନା ମେଘାଳୟରେ। Next, in which state is the Ambubachi festival celebrated? ତ ଆମ୍ବୁବାଚି ଫେଷ୍ଟିଭାଲ୍ କେଉଁ ଷ୍ଟେଟ୍ର, କେଉଁ ରାଜ୍ୟର ନା ଅପସନ୍ ସି ଆସାମର। ଆସାମର ହେଉଛି ଆମ୍ବୁବାଚି festival. The Ambubachi Mela is an annual Hindu mela held at Kamakhya temple in Guwahati, Assam. ତ ଗୁଆହାଟୀ ଆସାମର କାମାକ୍ଷା ଟେମ୍ପଲରେ ବାର୍ଷିକ ହିନ୍ଦୁ ମେଲା କ'ଣ ଆମ୍ବୁବାଚି ବାର୍ଷିକ ହିନ୍ଦୁ ମେଲା ହୁଏ। କାମାକ୍ଷା ଟେମ୍ପଲରେ ତାହା ଅର୍ଗାନାଇଜ୍ କରାଯାଏ ଗୁଆହାଟୀ ଆସାମରେ। କେଉଁ ରାଜ୍ୟରେ? ଆସାମ ରାଜ୍ୟରେ। Next, Sarhul festival is celebrated in which state? ତ ସରହୁଲ ଫେଷ୍ଟିଭାଲ୍ ଆମର କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଏ ନା ଝାଡ଼ଖଣ୍ଡ ରାଜ୍ୟରେ କରାଯାଏ। ତ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିବା। Sarhul festival is celebrated every year on Chaitra Shukla Tritiya, the third moon day falling in the month of Chaitra. ତ ଯେଉଁ ସରହୁଲ ଫେଷ୍ଟିଭାଲ୍ ରହିଛି, ପ୍ରତିବର୍ଷ କେବେ ଚୈତ୍ର ଶୁକ୍ଳ ତୃତୀୟା ଦିନ ଏହି ଫେଷ୍ଟିଭାଲଟା ପାଳନ କରାଯାଏ ଝାଡ଼ଖଣ୍ଡ ରାଜ୍ୟରେ। Next, Hornbill festival is celebrated in which state? ତ ହର୍ନବିଲ୍ ଫେଷ୍ଟିଭାଲଟା କେଉଁ ରାଜ୍ୟରେ କରାଯାଏ ନା ନାଗାଲାଣ୍ଡରେ। It is a grand celebration of Nagaland's rich heritage and cultural diversity with daily cultural performance featuring folk dance, song, indigenous games and ritual. ଯେତେ ଦିନ ବି ତାଙ୍କର ଯେଉଁ ସେଲିବ୍ରେସନଟା ରହେ ନାଗାଲାଣ୍ଡରେ ଏହି ହର୍ନବିଲ୍ ଫେଷ୍ଟିଭାଲ୍, ସବୁଦିନ ସେମାନେ ପରଫର୍ମାନ୍ସ କରନ୍ତି ତାଙ୍କର ଫୋକ୍ ଡ୍ୟାନ୍ସ, ସଙ୍ଗ ଏବଂ ଯେଉଁ ଗେମ୍ସ ଗୁଡ଼ାକ ରହିଛି ତାଙ୍କର ପରମ୍ପରା, ତ ସେଇ ତାଙ୍କୁ ଫଲୋ କରିକି ନାଗାଲାଣ୍ଡର ପିପୁଲ୍ ମାନେ ଏହି ପରମ୍ପରାକୁ କରିଥାନ୍ତି। Next, Adipuram festival is celebrated in which state? ତ ଆଦିପୁରମ୍ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ଲୋକମାନେ ନା ତାମିଲନାଡ଼ୁର ଲୋକମାନେ ଏହି ଫେଷ୍ଟିଭାଲଟା ସେଲିବ୍ରେଟ୍ କରିଥାନ୍ତି। କେବେ କରିଥାନ୍ତି? The Adipuram 10 days festival is celebrated in all Lord Vishnu temples in Tamil Nadu. ଯେତେ ବି ତାମିଲନାଡ଼ୁରେ ବିଷ୍ଣୁ ଭଗବାନର ମନ୍ଦିର ରହିଛି ବିଷ୍ଣୁ ଭଗବାନଙ୍କର, ତ ତାଙ୍କ ଓ 10 ଦିନ ଧରି ସେହି ମନ୍ଦିରରେ, ବିଷ୍ଣୁ ଟେମ୍ପଲରେ 10 ଦିନ ଧରି ଏହି ଫେଷ୍ଟିଭାଲଟା ପାଳନ କରାଯାଇଥାଏ। କେଉଁଠି ନା ତାମିଲନାଡ଼ୁରେ ଆଦିପୁରମ୍ festival. Next, Chanchin Cherai is celebrated in which state? ତ ଚାଞ୍ଚିନ୍ ଚେରାଇ ଫେଷ୍ଟିଭାଲ କେଉଁ ଷ୍ଟେଟ୍ର ନା ଅରୁଣାଚଳ ପ୍ରଦେଶର। The local herders of Tawang region near Bumla Pass in Arunachal Pradesh celebrated Chanchin Cherai festival on July 14 to 15. ଯେଉଁ ଜୁଲାଇ ମାସର 14-15 ତାରିଖରେ ଯେଉଁ ତାୱାଙ୍ଗ ରିଜନ୍ର ଲୋକମାନେ ରହିଛନ୍ତି, ସେମାନେ ଅରୁଣାଚଳ ପ୍ରଦେଶରେ ଏଇ ଚାଞ୍ଚିନ୍ ଚେରାଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରିଥାନ୍ତି। Next, the very popular Losar festival in Arunachal Pradesh is mainly celebrated by which tribe? ତ ଯେଉଁ ଅରୁଣାଚଳ ପ୍ରଦେଶରେ ଲୋସାର ଫେଷ୍ଟିଭାଲଟା କରାଯାଏ, ତ କେଉଁ ଜାତିର, କେଉଁ ଟ୍ରାଇବ୍ର ଲୋକମାନେ କରନ୍ତି ନା ଅପସନ୍ ଏ ମୋନପା। ତ ମୋନପା ଟ୍ରାଇବ୍ର ଲୋକମାନେ ଏହି ଲୋସାର ଫେଷ୍ଟିଭାଲଟା ସେଲିବ୍ରେଟ୍ କରିଥାନ୍ତି। ଏ ଲୋସାର ହେଉଛି ଏ ମୋନପା ଜାତିର ଲୋକମାନଙ୍କର new year, also known as the Tibetan New Year, a festival in Tibetan Buddhism. ଏହା ହେଉଛି ବୁଦ୍ଧିଜିମ୍ ମାନଙ୍କର ଏବଂ ତିବେତାନର ମଧ୍ୟ ନ୍ୟୁ ଇୟର୍ ବୋଲି ମନାଯାଏ। Next, Gangaur festival is celebrated in which state? Gangaur ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ନା ରାଜସ୍ଥାନର ଫେଷ୍ଟିଭାଲ। ତ କେଉଁ ଗଙ୍ଗୌର ମାନେ କ'ଣ? ଗନ୍ ମାନେ ହେଉଛନ୍ତି ଶିବ, ଶିବଙ୍କୁ କୁହାଯାଏ ଓ ଗୌର ହେଉଛନ୍ତି ଗୌରୀ ମାତା। ତ ଶିବ ଏବଂ ପାର୍ବତୀ ମାତାଙ୍କୁ ଏହି ପୂଜାରେ, ମାନେ ଏହି ଫେଷ୍ଟିଭାଲ ତାଙ୍କୁ ପୂଜା କରାଯାଏ। କେବେ କରାଯାଏ? The celebrated in the month of Chaitra, March, April, the first month of Hindu calendar. ଯେଉଁ ଆମର ହିନ୍ଦୁ କ୍ୟାଲେଣ୍ଡର ରହିଛି, ତାର ଫାର୍ଷ୍ଟ ମନ୍ଥରୁ ଏହି ପୂଜାଟା ଆରମ୍ଭ ହୋଇଯାଇଥାଏ। କ'ଣ ଶିବ ଏବଂ ପାର୍ବତୀ ମାତାଙ୍କୁ ଏହି ଫେଷ୍ଟିଭାଲରେ ତାଙ୍କୁ ପୂଜା କରାଯାଏ। କେଉଁଠିର ଲୋକମାନେ କରନ୍ତି? ରାଜସ୍ଥାନର ଲୋକମାନେ କରନ୍ତି। Next, where is the Hemis festival celebrated? ତ ହେମିସ୍ ଫେଷ୍ଟିଭାଲ କେଉଁଠାରେ ସେଲିବ୍ରେଟ୍ କରାଯାଏ ନା ଲଦାଖରେ। ଲଦାଖର ଲୋକମାନେ ହେମିସ୍ ଫେଷ୍ଟିଭାଲ।
ତ where is the Hemis festival celebrated? ତ ହେମିସ୍ ଫେଷ୍ଟିଭାଲ୍ କ'ଣ ଲଦାଖରେ କରାଯାଏ ଏବଂ Hemis festival is one of the most important Buddhist celebration in Ladakh. ତ ବୁଦ୍ଧିଷ୍ଟ ମାନଙ୍କର ଏଇଟା ଗୋଟେ most important celebrations, Hemis festival. The people at this festival mask themselves and sing and dance. ତ ଏହି ଯେଉଁ ଲଦାଖର ପିପୁଲ୍ ମାନେ ରହିଛନ୍ତି, ହେମିସ୍ ଫେଷ୍ଟିଭାଲରେ କ'ଣ କରନ୍ତି ନା ନିଜ ମୁହଁରେ କ'ଣ ମାସ୍କ ଲଗାଇକି ସିଙ୍ଗ ଏବଂ ଡ୍ୟାନ୍ସ, ତ ସିଙ୍ଗିଂ ଏବଂ କ'ଣ ଗୀତ ଗୁଡ଼ିକ ଗାଆନ୍ତି ଏବଂ ଡ୍ୟାନ୍ସ କରନ୍ତି ଲଦାଖର ପିପୁଲ୍ ମାନେ। Next, in which state is the Kati Bihu festival celebrated? ତ କାଟି ବିହୁ ଫେଷ୍ଟିଭାଲଟା କେଉଁ ରାଜ୍ୟର ଲୋକମାନେ କରନ୍ତି ନା ଆସାମର ଲୋକମାନେ। The Kati Bihu marks the completion of sowing and transplanting of the paddies. ତ ତାଙ୍କର ଧାନ ଗୁଡ଼ାକ ରହିଛି, ତାହା ଟ୍ରାନ୍ସପ୍ଲାଣ୍ଟିଂ କରାଯାଏ। ତ ସେହି ଟ୍ରାନ୍ସପ୍ଲାଣ୍ଟିଂ ସେମାନେ ପୂଜା କରନ୍ତି ତାଙ୍କର ହାରଭେଷ୍ଟିଂକୁ ନେଇକି। Next, in which state is the Onam festival celebrated? ତ ଓନାମ ଫେଷ୍ଟିଭାଲ୍ କେଉଁ ଷ୍ଟେଟ୍ର ଲୋକମାନେ କରନ୍ତି ନା ଅପସନ୍ ବି କେରଲା। କେରଲାର ଲୋକମାନେ ଓନାମ ଫେଷ୍ଟିଭାଲଟା ସେଲିବ୍ରେଟ୍ କରିଥାନ୍ତି। The festival commemorate the Vamana avatar of Vishnu, the subsequent homecoming of the legendary emperor Mahabali and mythologies of Hinduism related to Kashyap and Parshurama. ତ ଯେଉଁ ବାମନ ଅବତାର ବିଷ୍ଣୁଙ୍କର ରହିଛି, ତାଙ୍କୁ ପୂଜା କରିକି ସେମାନେ ଏହି ଫେଷ୍ଟିଭାଲଟା ମନାଇଥାନ୍ତି କେରଲାର ଲୋକମାନେ। Next, Jagannath Puri Rath Yatra festival is celebrated in which state? ତ ଜଗନ୍ନାଥ ପୁରୀ ରଥଯାତ୍ରା କେଉଁଠାରେ ହୁଏ ନା ଅପସନ୍ ଏ ଓଡ଼ିଶା ରାଜ୍ୟରେ ହୋଇଥାଏ। The Rath Yatra of Puri, also renowned as the Rath Yatra, is considered the oldest and largest Hindu chariot festival celebrated annually. ଏହା ବାର୍ଷିକ ଏବଂ on the bright half of the lunar month of Ashadha. ତ ଆଷାଢ଼ ମାସରେ ଏହା ପଡ଼ିଥାଏ ଏବଂ କେଉଁ ଭଗବାନ ପୂଜା କରାଯାଏ? ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏହି ରଥଯାତ୍ରାରେ ତାଙ୍କୁ ପୂଜା କରାଯାଏ। Next, which of the following festival is celebrated of worship the sun and mainly celebrated by the people of Bihar? ତ ଯେଉଁ ବିହାରର ଲୋକମାନେ ରହିଛି, ମେନଲି କେଉଁ ପୂଜାଟା କରାଯାଏ ନା ଅପସନ୍ ସି ଛଟ ପୂଜା। ତ ଛଟ ପୂଜା ବିଷୟରେ କିଛି ପଢ଼ିବା। ତ the festival is dedicated to the worship sun and his wife Usha. ତ ଯେଉଁ ସନ୍ ରହିଛନ୍ତି ଏବଂ ତାଙ୍କର ୱାଇଫ୍ ତ ଉଷା, ତ ତାଙ୍କର ୱାଇଫ୍ ଏବଂ ଯେଉଁ ସନ୍ ରହିଛନ୍ତି, ତାଙ୍କୁ ସେ ପୂଜା ଡେଡିକେଟ୍ କରିକି କରନ୍ତି ଏବଂ this festival is celebrated to thank God to supporting life and earth on earth and seek the blessing of divine sun god and his wife. ତ ସୂର୍ଯ୍ୟ ଦେବତା ଏବଂ ତାଙ୍କ ୱାଇଫ୍କୁ ମାନିକି ଏହି ପୂଜାଟା କରାଯାଏ। କେଉଁଠି କ'ଣ କୁହାଯାଏ ନା ଛଟ ପୂଜା ବୋଲି କୁହାଯାଏ। Next, Bhumchu festival is celebrated in which state? ତ ଭୁମଚୁ ଫେଷ୍ଟିଭାଲ୍ କେଉଁ ଷ୍ଟେଟ୍ର ନା ସିକିମ୍ର। ତ ଭୁମଚୁ, Bhum is a pot, Chum is a water. ତ ଯେଉଁ ଭୁମଟା ରହିଛି, ଭୁମ ହେଉଛି, ଭୁମ କହିଲେ ମାନେ କ'ଣ ଗୋଟିଏ ପାତ୍ର ଏବଂ ଚୁମ୍ କହିଲେ ହେଉଛି ଗୋଟିଏ, ସରି, ଚୁମ୍ କହିଲେ ହେଉଛି ୱାଟର୍ ବା ପାଣି। ତ it is a Buddhist festival. ଏହା ହେଉଛି ବୁଦ୍ଧିଷ୍ଟମାନଙ୍କର ଫେଷ୍ଟିଭାଲ୍। ଅନ୍ the ଏହା କେବେ ପାଳନ କରାଯାଏ? 14th and 15th day of the month of February ଏବଂ ମାର୍ଚ୍ଚ। ତ ଫେବୃଆରୀ ମାର୍ଚ୍ଚ କେତେ 14 ବା 15 ଦିନ ଧରି ଏହା ସେଲିବ୍ରେଟ୍ କରାଯାଇଥାଏ ଭୁମସୁ festival. Next, Sangai Mahotsav is celebrated in which state? ତ ସାଙ୍ଗାଇ ମହୋତ୍ସବ କେଉଁ ଷ୍ଟେଟ୍ର? Option D Manipur. Sangai festival, Meitei Sangai Kumhei ବୋଲି ମଧ୍ୟ ଏହାକୁ କୁହାଯାଏ। It is an annual cultural festival organized by Manipur Tourism Department every year from 21 to 30 November. 21ରୁ 30 November ଯାଏ ଏହି କ'ଣ କେଉଁମାନେ କରିଥାନ୍ତି? ମଣିପୁରର ଯେଉଁ ଟୁରିଷ୍ଟ ଡିପାର୍ଟମେଣ୍ଟ ରହିଛି, ତ ସେହି ଡିପାର୍ଟମେଣ୍ଟ ଏହି କଲଚରାଲ୍ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଥାଏ, ସାଙ୍ଘାଇ ଫେଷ୍ଟିଭାଲକୁ ଅର୍ଗାନାଇଜ୍ କରିଥାନ୍ତି। କେଉଁଥିର? ମଣିପୁରର ଲୋକମାନେ। Next, Ugadi festival is celebrated in which state? ତ ଉଗାଡ଼ି ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ନା ଆମର ହେଇଯିବ option D, all of this. ତ କର୍ଣ୍ଣାଟକାରେ ମଧ୍ୟ କରାଯାଏ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ଏହା ପ୍ରସିଦ୍ଧ ରହିଛି ଉଗାଡ଼ି ଫେଷ୍ଟିଭାଲ। ଉଗାଡ଼ି ଅର୍ ୟୁଗାଡ଼ି ମଧ୍ୟ ବୋଲି କୁହାଯାଏ। It celebrated as the beginning of the new year in Andhra Pradesh, Telangana ଏବଂ କର୍ଣ୍ଣାଟକା। ଯେଉଁ ଆମ ରାଜ୍ୟ ରହିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକାର ଏହା ନ୍ୟୁ ଇୟର୍ ବୋଲି ମଧ୍ୟ କୁହାଯାଏ। କେଉଁ ଉତ୍ସବକୁ ନା ଉଗାଡ଼ି ଉତ୍ସବକୁ। Next, Thrissur Pooram festival is celebrated in which state? ତ ତ୍ରିଶୂର ପୁରମ୍ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ନା ଅପସନ୍ ବି କେରଲାର। The Thrissur Pooram is annual Hindu temple festival held in Thrissur. ତ ଯେଉଁ ତ୍ରିଶୂର ରହିଛି କେରଲାର, ତ ସେଇଠାରେ ଏହି ହିନ୍ଦୁ କ'ଣ ବାର୍ଷିକ ହିନ୍ଦୁ ଟେମ୍ପଲରେ ଏହି ଫେଷ୍ଟିଭାଲ କରାଯାଏ ଏବଂ କେରଲା, India. It is held at the କ'ଣ Vadakkunnathan Temple in Thrissur every year on the Pooram day. ଯେଉଁ ପୁରମ୍ ଡେ ରହିଛି, ତ ପୁରମ୍ ଡେ ଦିନ ଏହି ସେଲିବ୍ରେସନଟା କରାଯାଇଥାଏ। କେଉଁ ଟେମ୍ପଲରେ ନା ବଡାକୁନାଥନ ଟେମ୍ପଲରେ ଏହା କ'ଣ ସେଲିବ୍ରେସନ୍ କରାଯାଏ ତ୍ରିଶୂର ପୁରମ୍ ଫେଷ୍ଟିଭାଲଟା କେରଲାରେ। Next, Bathukamma is celebrated in which state? ତ ବଥୁକମ୍ମା ଯେଉଁ ରହିଛି ତାହା କେଉଁ ଷ୍ଟେଟ୍ର ନା ତେଲେଙ୍ଗାନାର। Bathukamma is Hindu flower festival celebrated by the women of Telangana. ଯେଉଁ ତେଲେଙ୍ଗାନାର ଓମେନ୍ ମାନେ ରହିଛନ୍ତି, ତ ଏହି ଫେଷ୍ଟିଭାଲକୁ ସେମାନେ କ'ଣ ଏହାକୁ ଫ୍ଲାୱାର ଫେଷ୍ଟିଭାଲ ମଧ୍ୟ କୁହାଯାଏ। ତେଲେଙ୍ଗାନାର ଲୋକମାନେ ଏହା କ'ଣ ଏହି ଉତ୍ସବ ପାଳନ କରିଥାନ୍ତି। Next, Puthandu festival is celebrated in which state? ତ ପୋଥାଣ୍ଡୁ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ନା ଅପସନ୍ ବି ତାମିଲନାଡ଼ୁର ଲୋକମାନେ ଏହା କରିଥାନ୍ତି। This day marks of beginning of the Tamil New Year. ତ ଏହା କ'ଣ ତାମିଲର ନ୍ୟୁ ଇୟର୍ ବୋଲି ମଧ୍ୟ କୁହାଯାଏ ପୁଥାଣ୍ଡୁ ଫେଷ୍ଟିଭାଲକୁ। Next, Phul Dei festival is celebrated in which state? ତ ଫୁଲ୍ ଦେଇ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ନା ଅପସନ୍ ବି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ହେଉଛି ଫୁଲଦେଇ ଫେଷ୍ଟିଭାଲ ଏବଂ a significant harvest festival Uttarakhand. ଏହାକୁ ସିଗ୍ନିଫିକାଣ୍ଟ ମାନେ ହାରଭେଷ୍ଟ ଫେଷ୍ଟିଭାଲ ବୋଲି ମଧ୍ୟ କୁହାଯାଏ। Phul Dei is a reverence paid to the gods of good crop year. ଯେଉଁ ବର୍ଷ ଏହି ଲୋକମାନଙ୍କର ଯେଉଁ ଭଲ ଚାଷ ହୁଏ, ସେହି ବର୍ଷ ଏହି ଉତ୍ସବ ଗୁଡ଼ାକ ସେମାନେ ପାଳନ କରନ୍ତି। Next, where is the Ubhali festival celebrate? ତ ଉଭାଲି ଫେଷ୍ଟିଭାଲ କେଉଁ ରାଜ୍ୟର ଲୋକମାନେ କରନ୍ତି ନା ଅପସନ୍ ସି ବୋଥ୍ ହେଇଯିବ, ଏ ଏବଂ ବି ହେବ। ନେପାଳ କ'ଣ ସିକିମ୍ ଏବଂ ନେପାଳର ଲୋକମାନେ ଏହି ଉତ୍ସବଟା ପାଳନ କରିଥାନ୍ତି। Ubhali festival, also known as the କ'ଣ Sakela festival, is a famous festival celebrated by the nature worshippers or earth worshipper. ଯେଉଁ ନେଚର୍ ଲଭର୍ ମାନେ ଏବଂ ଆର୍ଥକୁ ଯେଉଁମାନେ ଭଲ ପାଆନ୍ତି ଏବଂ ନେଚର୍କୁ ଭଲ ପାଆନ୍ତି, ପୂଜା କରନ୍ତି, ସେହି ଲୋକମାନଙ୍କର କ'ଣ ଉଭାଲି ଫେଷ୍ଟିଭାଲ ସେମାନେ ଏବଂ ତାହାକୁ ସକେଲା ମଧ୍ୟ କୁହାଯାଏ। ସକେଲା ଫେଷ୍ଟିଭାଲ ମଧ୍ୟ ଫେମସ୍ ରହିଛି କ'ଣ ନେପାଳ ଏବଂ ସିକିମରେ ଏହା କରାଯାଏ। Next, Chherchhera festival is celebrated in which state? ଯେଉଁ ଛେରଛେରା ଫେଷ୍ଟିଭାଲଟା ରହିଛି କେଉଁ ଷ୍ଟେଟ୍ର ନା ଛତିଶଗଡ଼ର ଏବଂ କାହିଁକି କରାଯାଏ? Chherchhera is a harvest festival observe in Chhattisgarh in Poush month on the full moon day. ଯେଉଁ ଫୁଲ୍ ମୁନ୍ ଯେଉଁଦିନ ହୁଏ, ତ ସେହି କ'ଣ ପୌଷ ମାସରେ ଛତିଶଗଡ଼ରେ ହାରଭେଷ୍ଟକୁ ନେଇକି ଏହି ଛେରଛେରା ଫେଷ୍ଟିଭାଲଟା ମନାଯାଇଥାଏ। Next, Harela festival is celebrated in which state? ତ ହରେଲା ଫେଷ୍ଟିଭାଲ କେଉଁ ଷ୍ଟେଟ୍ର ନା ଅପସନ୍ ବି ଉତ୍ତରାଖଣ୍ଡର festival. Next, Jallikattu festival is celebrated in which state? ତ ଜଲ୍ଲିକଟ୍ଟୁ ଯେଉଁ ଫେଷ୍ଟିଭାଲ ରହିଛି, ତ କେଉଁ ଷ୍ଟେଟ୍ର ନା ଅପସନ୍ ଏ ତାମିଲନାଡ଼ୁର festival. Jallikattu, also known as the Sallikattu. ତ ଏହି ଯେଉଁ ଜଲ୍ଲିକଟ୍ଟୁ ଫେଷ୍ଟିଭାଲ ରହିଛି, ତାର ଆଉ ଗୋଟେ ନାଁ କ'ଣ? ତାକୁ ସଲ୍ଲିକଟ୍ଟୁ ମଧ୍ୟ କୁହାଯାଏ। It is a traditional sport of Tamil Nadu that is celebrated on third day of Pongal. ଯେଉଁ ପୋଙ୍ଗାଲର ଥାର୍ଡ଼ ଡେ, ତୃତୀୟ ଦିନ ଏହି କ'ଣ ଜଲ୍ଲିକଟ୍ଟୁ ଉତ୍ସବଟା ପାଳନ କରାଯାଇଥାଏ। ମଟ୍ଟୁ ପୋଙ୍ଗଲ ଡେ ବା ମଟ୍ଟୁ ପୋଙ୍ଗଲ ଡେ ଦିନ ଏହି କ'ଣ ଜଲ୍ଲିକଟ୍ଟୁଟାକୁ ତାମିଲନାଡ଼ୁରେ ସେଲିବ୍ରେଟ୍ କରାଯାଇଥାଏ। Next, where is the Herath festival celebrated? ତ ହେରାଥ ଫେଷ୍ଟିଭାଲ କେଉଁ ରାଜ୍ୟରେ କରାଯାଏ ନା ଜାମ୍ମୁ କାଶ୍ମୀର ଏବଂ କେଉଁ ଲୋକମାନେ କରନ୍ତି? Herath or Night Har Shiva is generally known as the Mahashivratri. ଏହା କ'ଣ, ଏହାକୁ ଆଉ କ'ଣ କୁହାଯାଏ? ନାଇଟ୍ ଅଫ୍ ହର ବୋଲି ମଧ୍ୟ କୁହାଯାଏ ହେରଥ ଫେଷ୍ଟିଭାଲକୁ ଜାମ୍ମୁ କାଶ୍ମୀରର ଲୋକମାନେ କରନ୍ତି। ଜେନେରାଲି ଆମେ ଯଦି କହିବାକୁ ଗଲେ ଏହାକୁ ମହାଶିବରାତ୍ରି ଏବଂ this festival celebrated by the Kashmir Pandit across Jammu Kashmir. ଯେଉଁ କାଶ୍ମୀରରେ କାଶ୍ମୀରୀ ପଣ୍ଡିତ ମାନେ ରହିଛନ୍ତି ସେହି ଜାମ୍ମୁ କାଶ୍ମୀରର, ତ ଏହି ଫେଷ୍ଟିଭାଲଟା ସେମାନେ ସେଲିବ୍ରେଟ୍ କରିଥାନ୍ତି। Next, Matua Fair is celebrated in which state? ତ ମାତୁଆ ଫେର୍ ରହିଛି କେଉଁ ଷ୍ଟେଟ୍ର ନା ୱେଷ୍ଟ ବେଙ୍ଗଲର ମାତୁଆ ଫେର୍। The Mela is organized by the All India Matua Mahasangh. ଯେତେ ବି ମାତୁଆ ମହାସଂଘ ଅଛନ୍ତି, ତ ଏହି କ'ଣ ଏହି ମାତୁଆ ମହାସଂଘର ଯେତେ ବି ଲୋକମାନେ ଅଛି ୱେଷ୍ଟ ବେଙ୍ଗଲରେ, ସେହି ମାନେ ଏହି ଫେଷ୍ଟିଭାଲଟା ପାଳନ କରିଥାନ୍ତି। କେବେ ନା from March 19 to 25 March ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରିଥାନ୍ତି। Next, Song festival is organized in which state? ତ ସଙ୍ଗ ଫେଷ୍ଟିଭାଲଟା ରହିଛି, ତାହା ହେଉଛି ହରିୟାଣାର ଗୋଟିଏ ଫେଷ୍ଟିଭାଲ। ନେକ୍ସଟ, Kaliyattam ବା Theyyam festival is celebrated in which state? ତ ଯେଉଁ କାଲିଆଟ୍ଟମ୍ ରହିଛି, କେଉଁ ଷ୍ଟେଟ୍ର ନା ଅପସନ୍ ବି, କେରଳାର ଫେଷ୍ଟିଭାଲ। ତ the Kaliyattam festival takes place in the Malayalam month of Kumbham, which falls in February March. ତ ଫେବୃଆରୀ ମାର୍ଚ୍ଚରେ ଏହି କ'ଣ ମାଲାୟାଲମ ମାନଙ୍କର ମନ୍ଥ କୁହାଯାଏ କୁମ୍ଭମ, ସେହି ମନ୍ଥରେ ଏହି କାଲିଆଟ୍ଟମ୍ କ'ଣ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ ଆମର କେଉଁଠି? କେରଳାରେ। Next, Bihula festival is celebrated in which state? ତ ବିହୁଲା ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ କରାଯାଏ ନା ବିହାରରେ କରାଯାଏ। ନେକ୍ସଟ, କ'ଣ ପାଇଁ କରାଯାଏ? Bihula is a prominent festival is western Bihar and especially famous in the district of Bhagalpur. ତ ଯେଉଁ ଭାଗଲପୁର ରହିଛି, ତ ସେଇଠାରେ ଏହା ଫେମସ୍ ଫେଷ୍ଟିଭାଲ ବୋଲି କୁହାଯାଏ ବିହାରର କ'ଣ ବିହୁଲା festival. Next, Bonalu festival is celebrated in which state? ତ ବୋନାଲୁ ଯେଉଁ ଫେଷ୍ଟିଭାଲ ରହିଛି, ତ କେଉଁ ଷ୍ଟେଟ୍ର ନା option A, Telangana. The Bonalu festival is considered by the devotees as the form of thanksgiving to goddess Kali for answering their prayers and fulfill their wishes. ତ ଯେଉଁ ଲୋକମାନେ ରହିଛନ୍ତି ତେଲେଙ୍ଗାନାର, ସେହି ଲୋକମାନଙ୍କର ଯେଉଁ ୱିଶ୍କୁ ଭଗବାନ କ'ଣ ଗଡେସ୍ କାଳୀ ମାତାଙ୍କୁ ସେମାନେ ପୂଜା କରନ୍ତି, ମହାକାଳୀଙ୍କୁ, ଏବଂ ତାଙ୍କର ଯେଉଁ ପ୍ରେୟର କରନ୍ତି ଯାହା ବି ଏବଂ ସେମାନେ ଯାହା ବି ପ୍ରାର୍ଥନା କରନ୍ତି, ତାହା ମାତା ସ୍ୱୀକାର କରନ୍ତି ବୋଲି ମନାଯାଏ ଏବଂ ତେଲେଙ୍ଗାନାର ଲୋକମାନେ ବିଶ୍ୱାସ ରଖି ଏହି ପୂଜା କରନ୍ତି, କ'ଣ ବୋନାଲୁ ଫେଷ୍ଟିଭାଲକୁ ପାଳନ କରନ୍ତି।